ଗଲ୍ଫ କଣ୍ଟ୍ରିକୁ ଯେଉଁମାନେ ଯିବାକୁ ଇଚ୍ଛା କରୁଛନ୍ତି, ଅଧିକ ପଇସା କମାଇବାକୁ ଚାହୁଁଛନ୍ତି, ତ ସମସ୍ତଙ୍କୁ ଗୋଟିଏ ନିବେଦନ ଯେ ଏଇ ଭିଡ଼ିଓକୁ ପ୍ରଥମ ଦେଖିଦିଅନ୍ତୁ, ତାପରେ ଆପଣମାନେ ଡିସାଇଡ଼୍ କରିବେ ଯେ ଆପଣମାନେ ବାହାରକୁ ଗଲେ କେଉଁ ପ୍ରକାର ଅସୁବିଧା ଭୋଗ କରୁଛନ୍ତି।
ନମସ୍କାର ଭାଇମାନେ, ବାଲୁଗାଁ ଗୋପୀନାଥପୁରର ଜଣେ ଏଜେଣ୍ଟ, ତା ନାଁ ହେଉଛି ଜିତୁ ନାୟକ। ଆମଠୁ ସିଏ 80,000 ଲେଖା ଡୋନେସନ୍ ନେଇକି ଆମକୁ ସାଉଦି ଆରବ ପଠେଇଥିଲା। କହିଥିଲା ଯେ ଏଇଟା ଭଲ କମ୍ପାନୀ, ସବୁ ଭଲ, ଯ ସେଠିକି କାମ କରିବ। ଆମେ ଆସିକି ଏଠି ଦେଖିଲା ବେଳକୁ ଏଠି କିଛି ଭଲ ନାହିଁ, ଖାଇବା ଭଲ ନାହିଁ, ରୁମ୍ ଭଲ ନାହିଁ, ସାଲେରୀ ବି ଦେଉନି, ଓଭର ଟାଇମ୍ ବି ନାହିଁ କମ୍ପାନୀରେ। କମ୍ପାନୀ ବି ବହୁତ ହଇରାଣ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଜିତୁ ନାୟକକୁ କେହି ବି ପାସପୋର୍ଟ ଦିଅନ୍ତୁନି, ତାକୁ ବି କିଛି ଦିଅନ୍ତୁନି, ଡାଇରେକ୍ଟ ଅଫିସ୍ ଥ୍ରୁରୁ ହିଁ ଆସନ୍ତୁ। ଆପଣଙ୍କୁ ଅନୁରୋଧ ରହିଲା।
ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିଲେ ଆପଣମାନେ ତ ଡିସାଇଡ଼୍ ଆପଣମାନଙ୍କର, କାହିଁକିନା ଯଦି ଆପଣମାନେ ଭାରତରେ ରହିକରି ଟଙ୍କା 10,000 15,000 ମଧ୍ୟ ଘରକୁ ପଠାଇ ପାରୁଛନ୍ତି, ଆପଣ ପିଲାମାନଙ୍କ ଘରେ ଖୁସିରେ ରହିପାରିବେ। କିନ୍ତୁ ଯଦି ଆପଣମାନେ ବିଦେଶ ଯାଉଛନ୍ତି, ଟାଇମ୍ ଟାଇମ୍ ଖରା ଦେଖନ୍ତୁ ସାଙ୍ଗମାନେ, କେତେ ଟେମ୍ପରେଚର୍ ହେଇଥିବ। ତ ଯାଇକରି ବିଦେଶରେ ଯାଇକରି ଆପଣମାନେ 20-30 ହଜାର ପଠାଇଦେଲେ ଆପଣମାନେ ଘର ଲୋକମାନେ କେତେ କଷ୍ଟ ଭାବୁଥିବେ ଯେତେବେଳେ ଆପଣମାନଙ୍କୁ ଏମିତି ଦେଖୁଥିବେ ଅବସ୍ଥା। ସାଙ୍ଗମାନେ, ମୁଁ କହିଦେଲି ଆପଣମାନଙ୍କୁ, କାହିଁକିନା ମୋ ସାଙ୍ଗମାନେ ମଧ୍ୟ ଯାଇକରି ବେହରିନରେ କିଏ କୁଏତରେ ଯାଇକରି କାମ କରୁଛନ୍ତି। ସେମାନେ ମଧ୍ୟ ନିଜର ପର୍ସନାଲ ଯେଉଁ ଅଛି ଅନୁଭୂତି ଅଛି, ସେମାନେ ମୋ ସହିତ ସେୟାର କରିଥିଲେ। ଆଉ ମୁଁ ଯାହା ଜାଣିଛି ଯେ ଇଣ୍ଡିଆ ଛଡ଼ା ଯଦି ଆପଣମାନେ ବାହାର ଦେଶ ଯାଉଛନ୍ତି, ଆପଣମାନଙ୍କୁ ବ୍ୟବହାର ଖରାପ କରାଯାଏ, କାହିଁକିନା ସେମାନେ ହେଲେ ରଜା, ଆପଣ ହେଲେ ଯାଇକରି ପ୍ରଜା। ଯେମିତି ଦେଶରେ ଯେମିତି ଚାଲିଛି, ପ୍ରଜାମାନେ ଯେମିତି ଖଟୁଛନ୍ତି, ସେଇଠି ଗଲେ ମଧ୍ୟ ଖଟିବେ। କିନ୍ତୁ ଏଇଠି ଦେଖନ୍ତୁ, ଆମର ବାପା ମା ଅଛି, ପରିବାର ଅଛି, ଅସୁବିଧା ସୁବିଧାରେ ଆପଣ ଯେତେବେଳେ ଚାହିଁବେ ବେଳେ ଆପଣ ଘରକୁ ପଳେଇବେ। କିନ୍ତୁ ସେଇଠି ଆପଣଙ୍କର ମୁଣ୍ଡକୁ ସେମାନେ ଏମିତି ବାନ୍ଧିକି ରଖିବେ ଯେ କୁକୁର ବାନ୍ଧିଲା ଭଳିଆ ବେଲ୍ଟରେ ସେମିତି ବାନ୍ଧି ରଖିବେ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଯାଇପାରିବେନି, ଖାଇବାକୁ ମାଗିଲେ ମଧ୍ୟ ମିଳିବନି। ସାଙ୍ଗମାନେ, ସେଇଠି ଆମର ନିଜର ବୋଲି କିଏ ନାହିଁ, କାହିଁକିନା ଆମ ପାସପୋର୍ଟ ତାଙ୍କ ହାତରେ ରହିଗଲେ ଆପଣମାନେ ଚାହିଁଲେ ମଧ୍ୟ ଆସିପାରିବେନି, କାହିଁକି ତମେ ହେଲେ ବନ୍ଧକ ସେମାନଙ୍କୁ। 2 ବର୍ଷ କି ବର୍ଷ କରି ଯାଇଥିବ ବନ୍ଧକ, ତାଙ୍କ ପାଖରେ କାମ କରିବାକୁ ପଡ଼ିବ, ନଚେତ ଯାଇ ପୋଲିସ ଧରିପଡ଼ିବ। ତ ଆପଣମାନଙ୍କୁ କହିଦେଲି ସାନ ଭାଇ ହିସାବରେ, ଆପଣ ଭାବିପାରିବେ ଯେ କେତେ କ୍ଷତି କେତେ ଲାଭ। ଆଉ ମୁଁ କିଛି କହିପାରିବିନି। ଜୟ ଜଗନ୍ନାଥ।